ଏବେ ଏବେ ଆସିଲା ଏକ ବଡ଼ ଖବର। H3N2 ଭୂତାଣୁ ମହାରାଷ୍ଟ୍ରରେ ସର୍ବାଧିକ ମାମଲା ଚିହ୍ନଟ। ପଣ୍ଡୁଚେରୀରେ ସ୍କୁଲ ଛୁଟି ଘୋଷଣା କଲେ ପ୍ରଶାସନ। ସୂଚନା ଯାହା ରହୁଛି, କରୋନା ପରେ ପରେ ଏବେ H3N2 virus ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏହି ନୂଆ ଭାଇରସ କାରଣରୁ ଏବେ ଯାଏଁ 9 ଜଣଙ୍କ ଜୀବନ ଚାଲିଗଲାଣି। ସାରା ଦେଶରେ ଏହି ଭୂତାଣୁ ନେଇ ଚିନ୍ତା ବଢ଼ୁଥିବା ବେଳେ ମହାରାଷ୍ଟ୍ରରୁ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଏବେ ଯାଏଁ ରାଜ୍ୟରେ ପାଖାପାଖି 325ଟି ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ପଣ୍ଡୁଚେରୀରେ ଭୂତାଣୁ ଆତଙ୍କ, ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ଆସନ୍ତା ୧୬ ତାରିଖରୁ ୨୬ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ମିଡିଆ ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ଅହମ୍ମଦାବାଦଠାରେ ମେଡିକାଲ ପାଠ ପଢ଼ୁଥିବା ଜଣେ ଛାତ୍ର ତାଙ୍କ ସାଙ୍ଗଙ୍କ ସହ ବୁଲିବାକୁ ଯାଇଥିଲେ। ଫେରିବା ପରେ ସେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କର ଟେଷ୍ଟ କରିବାକୁ ଜଣାପଡ଼ିଥିଲା ସେ କୋଭିଡ-19 ଏବଂ H3N2 ଭୂତାଣୁ ସଂକ୍ରମିତ ହୋଇଛନ୍ତି। ହସ୍ପିଟାଲ ଚିକିତ୍ସା ଚାଲୁଥିବା ଅବସ୍ଥାରେ ଗତ ସୋମବାର ଦିନ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ନୂଆ ଭୂତାଣୁ H3N2 ନେଇ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଏହି ଭାଇରସ ନେଇ ଅନେକ ରାଜ୍ୟ ସଚେତନତା ହୋଇଛନ୍ତି। ଦିଲ୍ଲୀ ସରକାର ହସ୍ପିଟାଲ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଛାଡ଼ୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।